ହଁ ପିଲାମାନେ, ଆମେ ପୂର୍ବ ପାଠରେ ପଢ଼ିଥିଲେ, ଏତେ ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ। ଅର୍ଥାତ୍ ବୃକ୍ଷ ଆମକୁ ତା'ର ପତ୍ର, ପୁଷ୍ପ, ଫଳ, ଛାଇ, କାଠ ଇତ୍ୟାଦି ଏତେ ପ୍ରକାର ଦ୍ରବ୍ୟ ଦେଇ ପ୍ରତ୍ୟେକ ଦିନ ଆମ ସେବାରେ ନିଜକୁ ସମର୍ପିତ କରିଛି, ନୁହେଁ କି? ଆସ ଆମେ ବର୍ତ୍ତମାନ କବିତାର ଅବଶିଷ୍ଟାଂଶ ଆବୃତ୍ତି କରିବା ଏବଂ ତାପରେ ଆମେ ଏହାର ସରଳ ଅର୍ଥ, ବୋଧଗମ୍ୟ ଭାବ ମୁଁ ତୁମକୁ ଜଣାଇଦେବି। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି, ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ, ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ, ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଶୀତଳ ଜଳପାନ କରି ବୃକ୍ଷର ତଳେ ନରହରି, କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ଅର୍ଥାତ୍ କବି ଏଠାରେ ବୃକ୍ଷର ମହତ୍ତ୍ୱ ସମ୍ପର୍କରେ ମନେ ପକାଇ ଏ ମଣିଷ ସମାଜକୁ ନିର୍ଦ୍ଦେଶ କରି କହିଛନ୍ତି ଯେ ମଣିଷ ବିଶ୍ୱର ସର୍ବଶ୍ରେଷ୍ଠ ପ୍ରାଣୀ ରୂପରେ ଏ ସଂସାରରେ ଜନ୍ମ ହୋଇ ଏହି ବୃକ୍ଷର ଆଦର୍ଶକୁ ମଣିଷ ସମାଜ ନିଜେ ନିଜର ଜୀବନ କ୍ଷେତ୍ରରେ ଅନୁସରଣ ତଥା ଅନୁପାଳନ କରିବା ଉଚିତ। ତାପରେ ମନେ ବଚନ ଧନେ କରି ଯେ ହୁଏ ପର ଉପକାରୀ, ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ଏଠାରେ କବି ବୃକ୍ଷ ପରି ସେବା କରୁଥିବା କେତେଜଣ ପରୋପକାରୀ ମନୁଷ୍ୟଙ୍କ କଥା ଶ୍ରୀକୃଷ୍ଣଙ୍କ ମୁଖରେ ଗୋପ ବାଳକମାନଙ୍କ ସମ୍ମୁଖରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ଯେଉଁ ମନୁଷ୍ୟ ଦୁଃଖୀ ଲୋକଙ୍କ ମନ କଥା ବୁଝି ମଧୁର ବଚନ ପଦେ କହି ନିଜର ସାମର୍ଥ୍ୟ ଅନୁସାରେ କିଛି ଅର୍ଥ ସାହାଯ୍ୟ କରି ତାଙ୍କ ଦୁଃଖ ସୁଖରେ ସାଥୀ ହୋଇ ସେମାନଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି, ସେମାନଙ୍କ ଅର୍ଥାତ୍ ପରୋପକାରୀ ମନୁଷ୍ୟଙ୍କ ଜୀବନ ଇହଲୋକ ବା ଏହି ଜନ୍ମରେ ଏବଂ ପରଲୋକ ବା ମୃତ୍ୟୁ ପରେ ସ୍ୱର୍ଗଲୋକରେ ଧନ୍ୟ ବୋଲି ପ୍ରତିପାଦନ କରିଛନ୍ତି। ପୁଣି କହିଛନ୍ତି, ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ଅର୍ଥାତ୍ ବୃକ୍ଷ ଯେପରି ନିଜର ଫୁଲ, ଫଳ, ଡାଳ ଓ ପତ୍ରରେ ସଜେଇ ହୋଇ ଉପରୁ ତଳକୁ ନଇଁଯିବା ସହିତ ଅନ୍ୟମାନଙ୍କ ପାଇଁ ଏତେ ଉପକାର କରୁଛି ବୋଲି କୌଣସି ଭାବନା ତା ମନରେ ନଥାଏ, ଠିକ୍ ସେହିପରି ପରୋପକାରୀ ମଣିଷ ଅନ୍ୟ ପାଇଁ କିଛି ଉପକାର କରୁଛି ବୋଲି ତା ମନରେ କୌଣସି ଗର୍ବ ଓ ଅହଙ୍କାର ନଥାଏ। ତାପରେ ଆମେ ପର ପଦ୍ୟାଂଶ ଗୁଡ଼ିକୁ ପଢ଼ିବା ଏବଂ ତାର ସରଳ ଭାବ ଜାଣିବା। ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ, ଶୀତଳ ଜଳପାନ କରି ବୃକ୍ଷର ତଳେ ନରହରି। ଅର୍ଥାତ୍ ଏଠାରେ ଗ୍ରୀଷ୍ମର ଦାଉରୁ ସମସ୍ତଙ୍କର ଶୋଷ ମେଣ୍ଟାଇବା ପାଇଁ ଶ୍ରୀକୃଷ୍ଣ ଗୋପ ବାଳକମାନଙ୍କ ସାଙ୍ଗରେ ଗୋରୁମାନଙ୍କୁ ନେଇ ବୃନ୍ଦାବନର ନିକଟରେ ପ୍ରବାହିତ ଯମୁନା ନଦୀ ନିକଟରେ ପହଞ୍ଚିଲେ ଏବଂ ସେଠାରେ ସମସ୍ତେ ଯମୁନା ନଈର ଶୀତଳ ଜଳ ପାନ କରି ପୁଣି ଆସି ବୃକ୍ଷମୂଳେ ବିଶ୍ରାମ ନେଲେ। ତାପରେ କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। ଅର୍ଥାତ୍ ଖରା ନଈ ଅପରାହ୍ନ ସମୟ ହୋଇଛି। ଗୋପ ବାଳକମାନେ କ୍ଷୁଧା ବା ଭୋକ ସହି ନପାରି ବିକଳ ହୋଇ କୃଷ୍ଣଙ୍କୁ ଚାହିଁ ଗୋରୁମାନଙ୍କୁ ନେଇ ନିଜ ନିଜ ଘରକୁ ଫେରିଯିବା ପାଇଁ ନିବେଦନ କରିଛନ୍ତି। ଶେଷରେ ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ଅର୍ଥାତ୍ କବି ଜଗନ୍ନାଥ ଦାସ କବିତାଟିକୁ ଏହିଠାରେ ସମାପ୍ତ କରିବା ସଙ୍ଗେ ସଙ୍ଗେ କବିତା ରଚନା କରିବାରେ କୌଣସି ଦୋଷ ତ୍ରୁଟି ଥାଇପାରେ ବୋଲି ସେ ରାମ ଅର୍ଥାତ୍ କୃଷ୍ଣଙ୍କର ଜ୍ୟେଷ୍ଠ ଭ୍ରାତା ବଳରାମ ଓ କୃଷ୍ଣଙ୍କୁ କ୍ଷମା ପ୍ରାର୍ଥନା କରି କହିଛନ୍ତି, ହେ ପ୍ରଭୁ, ଆପଣଙ୍କ ନିକଟରେ ପ୍ରଣାମ ଜଣାଇ କବିତା ରଚନା ସମାପ୍ତ କରୁଛି। ଧନ୍ୟବାଦ। ବର୍ତ୍ତମାନ ଆମର ବୃକ୍ଷ ମାହାତ୍ମ୍ୟ କବିତାଟି ଏଇଠାରେ ସମାପ୍ତ ହେଇଛି। ମୁଁ ଏହାର ଏଇ ଶେଷ ପଦ୍ୟାଂଶ ଗୁଡ଼ିକରେ ଥିବା କଷ୍ଟ ଶବ୍ଦର ଅର୍ଥ ମୁଁ ଲେଖିକି ପଠାଉଛି। ତାପରେ କେତେ ଗୁଡ଼ିଏ ପ୍ରଶ୍ନ ମଧ୍ୟ ମୁଁ ଦେଉଛି। ସେଇ ପ୍ରଶ୍ନର ଉତ୍ତର ତୁମେମାନେ ଖାତାରେ କରି ମୋ ପାଖକୁ ସେଣ୍ଡ କରିବ।